ବନ୍ଧୁଗଣ, ଦେଖନ୍ତୁ, +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର BA OD 11ର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍କୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ଏଥିରେ ଆମେ ଲଙ୍ଗ କ୍ୱେଶ୍ଚେନ୍ ତ କରିବା, କିନ୍ତୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍ ଗୁଡ଼ିକ ବି ଆମେମାନେ କରିବା, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା ପାଇଁ ଯାଉଛୁ। ଓଡ଼ିଆ ଅନର୍ସ ଲାଷ୍ଟରେ ଆମର କ'ଣ ରହିଛି? ଓଡ଼ିଆ ଅନର୍ସର BA OD 11ରେ ରହିଛି, ଲାଷ୍ଟ ବ୍ଲକରେ ରହିଛି ଏକାଙ୍କିକା ସ୍ମୃତି ବିଭ୍ରାଟ ଆଉ ଛଦ୍ମବେଶୀ। ଛଦ୍ମବେଶୀ ଆଉ ସ୍ମୃତି ବିଭ୍ରାଟ ଏଇ ଏକାଙ୍କିକା ସମ୍ପର୍କରେ ରହିଛି। ତ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସ୍ମୃତି ବିଭ୍ରାଟ ଏଇ ଏକାଙ୍କିକାକୁ କିଏ ଲେଖିଥିଲେ, ତ ପ୍ରାଣବନ୍ଧୁ କର କରିଦେବ। ଆଉ ଛଦ୍ମବେଶୀ ଏଇ ଏକାଙ୍କିକା କାହାର, ତ କ'ଣ କରିବ? ବିଶ୍ୱଜିତ ଦାସ କହିବ। ଏବେ ଯେଉଁ ଆମେମାନେ ଇମ୍ପୋର୍ଟାଣ୍ଟ ଜିନିଷ କମ୍ପ୍ଲିଟ୍ କରିବା ପାଇଁ ଯାଉଛୁ, ଏଇଟା କ'ଣ ଅଟେ? ଛଦ୍ମବେଶୀ ଅଟେ। ଛଦ୍ମବେଶୀ ଏକାଙ୍କିକା ବିଶ୍ୱଜିତ ଦାସଙ୍କର ଅଟେ। ତ କ'ଣ କ'ଣ ସେ କରିଛନ୍ତି, ଏ ସମ୍ପର୍କରେ ଆମେ ଫୁଲ୍ ଡିଟେଲ୍ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିବା। କ'ଣ କ'ଣ ଏଥିରେ ଏମିତି ରହିଛି, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ରହିଛି, ତାକୁ ଆମେ ଫୁଲ୍ ଡିଟେଲ୍ ଦେଖିବା। ତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି। ତ ଜଏନ୍ ହେବା ପାଇଁ କୌଣସି ଟଙ୍କା ପଇସା ଦରକାର ପଡ଼େନି। ଭିଡ଼ିଓର ତଳେ ଗୋଟେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯିବେ। ଠିକ୍ ଅଛି, ତ ଏଥିରେ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପଚାରିବ, ତାହା ଆମେମାନେ ଫୁଲ୍ କମ୍ପ୍ଲିଟ୍ କରିବା। ଲଙ୍ଗ କ୍ୱେଶ୍ଚନ୍ ତ କରିବା, ତା ସହିତ ଏଥିରେ ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଜିନିଷ ବି କମ୍ପ୍ଲିଟ୍ ହେଇଯିବ। ତ ବାରମ୍ବାର ବାରମ୍ବାର ରିଭାଇଜ୍ କରିବ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବେ। ତ 4 ୟୁନିଟ୍ରେ ରହିଛି ଛଦ୍ମବେଶୀ ଆଲୋଚନା ଆଉ ମୂଳ ପାଠ ରହିଛି। ତ ଏଥିରେ ଆମେମାନେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଛଦ୍ମବେଶୀ ଏକାଙ୍କିକାର ନାମକରଣର ସାର୍ଥକତା ସମ୍ପର୍କରେ ପଚାରିବ ହିଁ ପଚାରିବ। ଏଇଟା ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଏଇ ଜିନିଷକୁ ଆମେ କ'ଣ କରିବା? ଫୁଲ୍ କମ୍ପ୍ଲିଟ୍ କରିବା। କ'ଣ କ'ଣ ଏଥିରେ ରହିଛି ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଆମେମାନେ କମ୍ପ୍ଲିଟ୍ କରିବା ଇମ୍ପୋର୍ଟାଣ୍ଟ ଜିନିଷ। ତ ପ୍ରଥମେ ହେଡ଼ିଂ ଦେଇଦେବ ଛଦ୍ମବେଶୀ ଏକାଙ୍କିକା। ଏକାଙ୍କିକାର ପ୍ରଥମେ ଦେଖିବା ନାମକରଣ ସାର୍ଥକତା ସମ୍ପର୍କରେ। ନାମକରଣର ସାର୍ଥକତା କରିଦେବ ଛଦ୍ମବେଶୀ ଏକାଙ୍କିକା। ଆଉ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଏଇ ଛଦ୍ମବେଶୀ ଏକାଙ୍କିକା ଏଇଟା କାହାର ଅଟେ, କିଏ ଲେଖିଥିଲେ? ବିଶ୍ୱଜିତ ଦାସ। ତ କ'ଣ କ'ଣ ଏଥିରେ ରହିଛି ଦେଖିବା। ତ ଗୋଟିଏ ପରିବାରରେ ବୈକୁଣ୍ଠ ପଟ୍ଟନାୟକ, ଯିଏକି ପାର୍ଲାମେଣ୍ଟର ସଭ୍ୟ, ଓ ତାଙ୍କ ଭଗ୍ନୀପତି ଜୟନ୍ତ, ଯିଏକି ଜଣେ ଯୁବ ନେତା, ସେମାନେ ଏକତ୍ର ରହିଛନ୍ତି ସତ, କିନ୍ତୁ ସେମାନଙ୍କ ବୁଝାମଣା ଠିକ୍ ରହିଲେ ମଧ୍ୟ ସଭା ସମିତିରେ ପରସ୍ପରକୁ ବିରୋଧ କରି କଥା କହିବା ସତେ ଯେପରି ଗୋଟିଏ ପରମ୍ପରାରେ ପରିଣତ ହୋଇଯାଇଛି। ଠିକ୍ ଅଛି, ତ ବୈକୁଣ୍ଠ ପୁରୀରେ ସଭା କରି ଜୟନ୍ତଙ୍କ ସଂଗଠନକୁ ନିନ୍ଦା କରି କହିଛନ୍ତି ଯେ ଏହି ସଂଗଠନ ବ୍ୟକ୍ତିମାନଙ୍କର ନୈତିକ ଅଧୋପତନ ଘଟିଛି ବୋଲି କହିଛନ୍ତି। ଠିକ୍ ଅଛି, କିଏ କହିଛନ୍ତି? ଜୟନ୍ତ କହିଛନ୍ତି। ଜୟନ୍ତଙ୍କ ସଂଗଠନକୁ ନିନ୍ଦା କରି କହିଛନ୍ତି, ବୈକୁଣ୍ଠ କହିଛନ୍ତି। କିଏ କହିଛନ୍ତି? ବୈକୁଣ୍ଠ। କ'ଣ କହିଛନ୍ତି ଆମକୁ ପଚାରିବ କ୍ୱେଶ୍ଚନ୍। ବ୍ୟକ୍ତିମାନଙ୍କର ଏଇ ସଂଗଠନ ବ୍ୟକ୍ତିମାନଙ୍କର ନୈତିକ ଅଧୋପତନ ଘଟିଛି ବୋଲି କହିଛନ୍ତି କରିବ। ବହୁତ ହି ଇମ୍ପୋର୍ଟାଣ୍ଟ। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ ମିତ୍ରା କିଏ? ମିତ୍ରା ପଚାରିବ ତ କ'ଣ କରିବ? ଜୟନ୍ତଙ୍କ ସ୍ତ୍ରୀ କରିବ। ଠିକ ଅଛି, ମିତ୍ରା ଜୟନ୍ତଙ୍କ ସ୍ତ୍ରୀ। ଆଉ ସେ ଏ ମିତ୍ରା ତାଙ୍କ ସ୍ୱାମୀ ଆଉ ଭାଇ ହେଉଛନ୍ତି ବୈକୁଣ୍ଠ। ମିତ୍ରାର ସ୍ୱାମୀ ହେଉଛନ୍ତି ଜୟନ୍ତ ଆଉ ଭାଇ ହେଉଛନ୍ତି ବୈକୁଣ୍ଠ। ଠିକ ଅଛି, ତ ସ୍ୱାମୀ ଆଉ ଭାଇଙ୍କ ଏପରି କଥା କଟାକଟିକୁ ପସନ୍ଦ କରିନାହାନ୍ତି ମିତ୍ରା। ଠିକ ଅଛି, ତ ଜୟନ୍ତ ସଭା ସମିତିରେ ଭାଷଣ ଦେବା ତାଙ୍କର ପେସା ବୋଲି କହିଛନ୍ତି। ବୈକୁଣ୍ଠ ବାବୁ କିଏ? କ ଚ ହେଲେ ଜୟନ୍ତ ଜଣେ ଯୁବ ନେତା, ଜନସାଧାରଣଙ୍କ ପ୍ରତିନିଧି। ଯଦି ଜୟନ୍ତ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ନ ବୁଝନ୍ତି, ତେବେ ତାଙ୍କ ଉପରୁ ଲୋକମାନଙ୍କ ଆସ୍ଥା ତୁଟିଯିବ। ଆଉ ତାଙ୍କ ମତରେ ଆଇଡ଼ିଆଲିଜିମ୍ ପାଖରେ ସମ୍ପର୍କର ମାନେ କିଛି ନଥାଏ। ତ ଜୟନ୍ତଙ୍କ ମତରେ ଗଣତନ୍ତ୍ରରେ ଏହା ତାଙ୍କ ଅଧିକାର। ଏଠି କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ଗଣତନ୍ତ୍ର ଆଗରେ ସମସ୍ତେ ସମାନ। ଠିକ ଅଛି, ବୈକୁଣ୍ଠ ବାବୁଙ୍କ ଇଚ୍ଛା ଜୟନ୍ତ ଏସବୁ ଛାଡ଼ି ଚାକିରି ବାକିରି କରି ରାତାରାତି ବଡ଼ ଲୋକ ହେଉ ଏବଂ ମିତ୍ରାକୁ ନେଇ ଗିନେ କ ଗିନେ ଗାଲ ଟୁରରେ ଯାଆନ୍ତୁ। କିନ୍ତୁ ଜୟନ୍ତ ଏସବୁ ଚାହାନ୍ତି ନାହିଁ। ଘଟଣାକ୍ରମେ ବୈକୁଣ୍ଠଙ୍କ ପାଖକୁ ଗୋଟିଏ ଚିଠି ଆସିଛି। ସେ ତାଙ୍କ ସ୍ତ୍ରୀ ପ୍ରଭାକୁ ଡାକି ଏ ଚିଠି ସମ୍ପର୍କରେ କହିଛନ୍ତି, ସ୍ୱର୍ଗତ ଶ୍ରୀଯୁକ୍ତ ରବିଶଙ୍କର ମର୍ଦ୍ଦରାଜ ତାଙ୍କ ନାମରେ 2 ଲକ୍ଷ ଟଙ୍କା will କରି ଯାଇଛନ୍ତି। ଠିକ ଅଛି। କିନ୍ତୁ ଏହାକୁ ପାଇବାକୁ ହେଲେ ନାମ ଶେଷରେ ଗଜଗୋବର୍ଦ୍ଧନ ସିଂ ଉପାଧି ଗ୍ରହଣ କରିବାକୁ ପଡ଼ିବ। ଏ ଜିନିଷ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ଆଉ ଏଥିରେ ପ୍ରଭା ଦେବୀ ଆଚମ୍ବିତ ପଚାରିଛନ୍ତି ଯେ ସେ ଭଦ୍ରଲୋକ ତାଙ୍କ ନାମରେ ଏତେ ଗୁଡ଼ାଏ ଟଙ୍କା କାହିଁକି will କରିଛନ୍ତି ବୋଲି। ତାଙ୍କୁ ବୁଝାଇବାକୁ ଯାଇ ବୈକୁଣ୍ଠ କହିଛନ୍ତି, ସେ ଭଦ୍ରଲୋକ ତାଙ୍କ ପରି ବୋଧେ ଦେଶ ସେବା କରୁଥିଲେ, ଆଉ ଉପଯୁକ୍ତ ଉତ୍ତରାଧିକାରୀ ନ ପାଇ ବୋଧେ ଟଙ୍କା ତକ ତାଙ୍କୁ ଦେବେ ବୋଲି ୱିଲ୍ରେ ଲେଖିଛନ୍ତି। ଆଉ ଏଇ ସମୟରେ ପ୍ରଭା ଟଙ୍କା ତକ ମିଳିଗଲେ ଚାରି ମହଲା କୋଠା, ନୂଆ ଗାଡ଼ି ଖଣ୍ଡେ କିଣି ହୁଅନ୍ତା ବୋଲି କହିଛନ୍ତି। ଠିକ ଅଛି। କିଏ କହିଛନ୍ତି? ପ୍ରଭା କହିଛନ୍ତି। ଆଉ ବୈକୁଣ୍ଠ ଟଙ୍କା ଆଣିବେ ସିନା, ଗଜ ଗୋବର୍ଦ୍ଧନ ସିଂ ନାଁଟି ନେଇ ସେ କ'ଣ କରିବେ ବୋଲି କହିଛନ୍ତି। ଗୋଟେ ପଟେ ନାମ, ଅନ୍ୟପଟେ ଏତେ ଟଙ୍କା, କେଉଁଟି ବୈକୁଣ୍ଠ ଗ୍ରହଣ କରିବେ ସ୍ଥିର କରିପାରିନାହାନ୍ତି ଏବଂ ଏ ସମ୍ପର୍କରେ ସେ ଜୟନ୍ତଠୁ ବୁଝି ସ୍ଥିର କରିବେ ବୋଲି କହିଛନ୍ତି। ଆଉ ଜୟନ୍ତ ବୈକୁଣ୍ଠଙ୍କ ଠାରୁ ସମସ୍ତ ଶୁଣି ସାରିବା ପରେ ସେ ବୈକୁଣ୍ଠଙ୍କୁ ପରିହାସ କରିବା ଛଳରେ କହିଛନ୍ତି। କ'ଣ କହିଛନ୍ତି? ଜୟନ୍ତଙ୍କ ସଂଳାପ ଏପରି ଅଟେ: ହୁଁ, ଶ୍ରୀ ବୈକୁଣ୍ଠନାଥ ଗଜଗୋବର୍ଦ୍ଧନ ସିଂ MP, ଆହା, ଚମତ୍କାର ହୋଇ ନାଁ କହିଛନ୍ତି। ଏ କଥା ଶୁଣି ବୈକୁଣ୍ଠ କହିଛନ୍ତି, ଆଚ୍ଛା, ନାଁଟାକୁ ତମେ ଏତେ ନାପସନ୍ଦ କରୁଛ କାହିଁକି? ଜାଣିଛ, ଗଞ୍ଜାମ ଗୋଟିଏ ବିରାଟ ଜମିଦାର ବଂଶର ନାଁ ସେଇଟା। ଆମ ପିଲାବେଳେ ସେଇ ଗଜଗୋବର୍ଦ୍ଧନ ସିଂ ମାନେ ହିଁ ତ ସବୁଠୁ ବଡ଼ ମାଲିକ ଥିଲେ ଓଡ଼ିଶାର। ଏଥିରେ ଭୁଲ ଭାଲ ଲେଖା ହେଇଛି। ଠିକ ଅଛି। ମିଲିଥିଲେ ଓଡ଼ିଶାର। ତ ଗଜ ଗୋବର୍ଦ୍ଧନ ସିଂ ମାନେ ହିଁ ତ ସବୁଠୁ ବଡ଼ ମିଲି ଥିଲେ ଓଡ଼ିଶାର। ତ ସେମାନଙ୍କର ସ୍ମୃତିକୁ ବଜାଇ ରଖିବାକୁ ମୁଁ ଯଦି ଏଇ ନାଁଟା ନିଏ, କ୍ଷତି କ'ଣ? ଜୟନ୍ତ କହିଛି, ନା ନା, କ୍ଷତି ଆଉ କ'ଣ, ପୁଣ୍ୟ ସଗୟ ହେବ କହିଛନ୍ତି। ତ ଜୟନ୍ତ ପରିହାସ ଛଳରେ ବୈକୁଣ୍ଠକୁ କହିଛନ୍ତି, ମଲା ଲୋକଠାରୁ ଟଙ୍କା ନେଇ ବଗିଚା ଲୋକଠାରୁ ଟଙ୍କା ମଧ୍ୟରେ ପାର୍ଥକ୍ୟ କ'ଣ? ବୈକୁଣ୍ଠନାଥଙ୍କ ସଂଳାପରେ, ମାନେ ବୈକୁଣ୍ଠନାଥ କହିଛନ୍ତି, ଗୋଟିଏ ଲୋକ ବଗିଥିବା ଅବସ୍ଥାରେ ତା ପାଖରେ ଯେତେ ଟଙ୍କା ଥାଉ ପଛକେ ସେଇଟା ତାରି ଟଙ୍କା। ସେ ଚାହିଁଲେ ତାକୁ ଅକ୍ଲେଶରେ ଖର୍ଚ୍ଚ କରିପାରିବ। ସେତେବେଳେ ତା ପାଖରୁ ଦାନ ନେବାଟା ନିଛକ ଭିକ୍ଷା ଗ୍ରହଣ ପରି ମନେ ହେବ। କିନ୍ତୁ ଥରେ ମରିଗଲା ପରେ ତାର ଆଉ ଟଙ୍କାର ଦରକାର ନାହିଁ। ସେତେବେଳେ ଟଙ୍କା ନେବାକୁ ମନା କରିବାଟା କେବଳ ବୋକାମି ନୁହେଁ, ସ୍ୱର୍ଗତ ଆତ୍ମା ପ୍ରତି ଅବିଚାର ହେବ। ଆଉ ବୈକୁଣ୍ଠ ଜୟନ୍ତଙ୍କୁ କହି, ତାକୁ ହୁଏତ ନାଁଟି ଭଲ ଲାଗିନପାରେ, କିନ୍ତୁ ସେ ଏତେ ଟଙ୍କାକୁ ସାମାନ୍ୟ କାରଣରୁ ହାତଛଡ଼ା କରିବେ ନାହିଁ। ମିତ୍ରା ଆଉ ପ୍ରଭା ମଧ୍ୟ ଏପରି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ଠିକ ଅଛି। ତ ଏହାପରେ ବୈକୁଣ୍ଠ ଓକିଲକୁ ଡାକି ଧରାଧରି କରି ନାଁଟା କିପରି ଟଙ୍କାତକ ଅଣାଯାଇପାରିବ, ସେଥିପାଇଁ ସେ ଓକିଲକୁ ଡକାଇ ପଠାଇ ଦେଇଛନ୍ତି। ଓକିଲ ଗୋଟେ ବିଚିତ୍ର ଢଙ୍ଗରେ ବେଶ ପୋଷାକ ପିନ୍ଧି ତାଙ୍କ ଘରକୁ ଆସିଛି। ଆଉ ତାଙ୍କ ପୋଷାକ ପରିଚ୍ଛଦ ଆଉ କହିବା ଶୈଳୀ ବଡ଼ ବିଚିତ୍ର। କିନ୍ତୁ ବୈକୁଣ୍ଠ ବାବୁ ବିରକ୍ତ ହୋଇ ଏସବୁ କଥା ଛାଡ଼ି ଲିଗାଲ ବିଜନେସ୍ ଉପରେ କଥା ହେଲେ ଉଚିତ ହେବ ବୋଲି କହିଛନ୍ତି। ପୁଣି ମଣିଶଙ୍କର ଅନ୍ୟ ଏକ ଚିଠି ଦେଖାଇଛନ୍ତି। ସେଥିରେ ଲେଖା ଅଛି, ଜୟନ୍ତ ଯଦି ସେହି ଅବିକଳ ନାଁଟା ଗ୍ରହଣ କରିବେ, ତାହେଲେ ତାଙ୍କ ନାମରେ 2 ଲକ୍ଷ ଟଙ୍କା ମଧ୍ୟ will ହେବ। ପ୍ରଥମ ସ୍ତରରେ ଜୟନ୍ତ ଚିଠିଟିକୁ ଚିରି ଦେଇଛି। ସେ ଅର୍ଥଲୋଭୀ ନୁହନ୍ତି କି ଏପରି ପ୍ରସ୍ତାବ ସେ ଚାହିଁନାହିଁ, ଏପରି ପ୍ରସ୍ତାବ ସେ ଚାହାନ୍ତି ନାହିଁ ବୋଲି ପ୍ରକାଶ କରିଛନ୍ତି। ଆଉ ମିତ୍ରା ଜୟନ୍ତଙ୍କ ଏପରି ଅନିଚ୍ଛା ଭାବ ଦେଖି ବିଚଳିତ ହୋଇପଡ଼ିଛନ୍ତି। ସେ କହିଛନ୍ତି, ଆରେ ତମେ ଚାଲିଯାଉଛ ଯେ, ଦେଖୁଛ ନୂଆ ବୋଉ ଏତେ ଗୁଡ଼ାଏ ଟଙ୍କା ସେ କେମିତି ଚାଲି ଯାଉଛନ୍ତି? ମଣିଶଙ୍କରକୁ ବୈକୁଣ୍ଠକୁ କହିଛନ୍ତି, ଠିକ ଅଛି, ମଣିଶଙ୍କର ବୈକୁଣ୍ଠକୁ କହିଛନ୍ତି, କ'ଣ କହିଛନ୍ତି ଯେ ଗଞ୍ଜାମର ସେଇ ବିରାଟ ଜମିଦାର ବଂଶର ନାଁକୁ ସେ ନାପସନ୍ଦ କରୁନାହାନ୍ତି। ହେଲେ ମଣିଶଙ୍କର ଏହାକୁ ଭୁଲ ଧାରଣା ବୋଲି କହିଛନ୍ତି। ବୈକୁଣ୍ଠ ବାବୁଙ୍କ ଧାରଣା ଯେ ଏହା ସତକୁ ସତ ଗୋଟିଏ ନାଁ ନୁହେଁ। ମଣିଶଙ୍କର "Name is name, sir" ବୋଲି କହିଛନ୍ତି। ଠିକ ଅଛି, କିଏ କହିଛନ୍ତି? ମଣିଶଙ୍କର "Name is name, sir" ବୋଲି କହିଛନ୍ତି। ଆଉ ବୈକୁଣ୍ଠ ଏଇ ନାଁକୁ ମଣିଶଙ୍କର ଏକ ମନଗଢ଼ା ନାଁ ବୋଲି କହିଛନ୍ତି। ମଣିଶଙ୍କର ଉତ୍କଣ୍ଠା ପ୍ରକାଶ କରି କହିଛନ୍ତି, ନାଁଟି ସତ ଏବଂ ଟଙ୍କା ମଧ୍ୟ ସତ ହେଲେ ବୈକୁଣ୍ଠ ବାବୁ ନିଜ ଅଭିମତ ବ୍ୟକ୍ତ କରନ୍ତୁ। ବୈକୁଣ୍ଠ ମନ ସ୍ଥିର କରି ମିତ୍ରାକୁ କହିଛନ୍ତି, ଯଦି ଜୟନ୍ତର କିଛି ଅସୁବିଧା ନଥାଏ, ତାହେଲେ ସେ ଏ ନାଁ ଆଉ 2 ଲକ୍ଷ ଟଙ୍କା ନେଇପାରନ୍ତି। ଏହାପରେ ମିତ୍ରା ଜୟନ୍ତକୁ ମନାଇଛି। ମଣିଶଙ୍କର ନିଜ ଡକୁମେଣ୍ଟ ଗୁଡ଼ିକୁ ସେ ଧରି ସେଠାରେ ଆକସ୍ମିକ ଭାବେ ସେ ପହଞ୍ଚି ଯାଇଛନ୍ତି। ଆଉ ସେଠାରେ ଡକୁମେଣ୍ଟ ଖୋଜିଲା ବେଳେ ଜୟନ୍ତ ପ୍ରକାଶ କରିଛନ୍ତି, ସେ ନାଁ ସହ ଟଙ୍କା ନେବାକୁ ଚାହାନ୍ତି। ତ ମଣିଶଙ୍କର ଆଶ୍ଚର୍ଯ୍ୟ ହୋଇ ଶୂନ୍ୟକୁ ସମ୍ବୋଧନ କରି କୋକେଇ ଜାଣିଥିଲେ ଠିକ୍ ଏଇଆ ହେବ ବୋଲି କହିଛନ୍ତି। ତ ନାଟକର କଥାବସ୍ତୁ, ଏଇ ନାଟକର କଥାବସ୍ତୁ ମୁଖ୍ୟତଃ ଦୁଇଟି। ଏକ ପଟେ 2 ଲକ୍ଷ ଟଙ୍କା, ଅନ୍ୟ ପକ୍ଷରେ ଗଜ ଗୋବର୍ଦ୍ଧନ ସିଂ ନାମ ପରେ ଲାଗିବ। ଏ ଦୁଇ କଥାରୁ ବୈକୁଣ୍ଠ କି ଜୟନ୍ତଙ୍କ ଅସଲ ରୂପ ଦେଖିବାକୁ ମିଳିଛି। ତ ଏଇ ଜିନିଷ ମନେ ରଖିବ, କଥାବସ୍ତୁରେ କ'ଣ କ'ଣ ଦେଖିବା ପାଇଁ ମିଳିଛି। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ତ ଏଇ ଜିନିଷକୁ ମନେ ରଖିବ, କାହିଁକି ନା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଠିକ ଅଛି, ନାଟକର କଥାବସ୍ତୁ ମୁଖ୍ୟତଃ ଆମକୁ କ୍ୱେଶ୍ଚନ୍ ପଚାରିବ ସତୀ ବିଭ୍ରାଟ। ଏବେ ଆମେ କୋଉଟା କରୁଛୁ? ଛଦ୍ମବେଶୀ। ଛଦ୍ମବେଶୀ କରୁଛୁ। ତ ଛଦ୍ମବେଶୀ ଏକାଙ୍କିକାର ଏଇଟା କ'ଣ ଅଟେ? ଏଇଟା ଗୋଟେ ଏଇ ଏକାଙ୍କିକାରେ ନା କଥାବସ୍ତୁ କ'ଣ ରହିଛି? ମୁଖ୍ୟତଃ ଦୁଇଟି କଥାବସ୍ତୁ ରହିଛି। ଗୋଟିଏ ପଟେ 2 ଲକ୍ଷ ଟଙ୍କା, ଅନ୍ୟ ପକ୍ଷରେ ଗଜ ଗୋବର୍ଦ୍ଧନ ସିଂ ନାମ ପରେ ଲାଗିବ। ଏ ଦୁଇ କଥାରୁ ବୈକୁଣ୍ଠ କି ଜୟନ୍ତଙ୍କ ଅସଲ ରୂପ ଦେଖିବାକୁ ମିଳିଛି। ଆଉ ପ୍ରତ୍ୟେକ ମଣିଷ ନିଜ ଅନ୍ତର ଭିତରେ ବା ନିଜ ଭିତରେ ଗୋଟିଏ ଛଦ୍ମବେଶୀ ରୂପ ଲୁଚି କରି ରହିଥାଏ ଆଉ ମଣିଷ ସମାଜ ଆଉ ଜନସାଧାରଣଙ୍କୁ ଭୁଲେଇବା ପାଇଁ ଅଭିନୟ କରିଥାଏ, କିନ୍ତୁ ତା ଭିତରେ ଆଉ ଗୋଟେ ରୂପ ଆତ୍ମଗୋପନ କରି ରହିଥାଏ। ସେଇ କଥାକୁ ନାଟକାର ଏହି ଏକାଙ୍କିକାରେ ପ୍ରଦର୍ଶନ କରିଛନ୍ତି। ଛଦ୍ମବେଶୀ ଏକାଙ୍କିକାରେ ଅର୍ଥ ପାଇଁ, ଟଙ୍କା ପାଇଁ ସାଧାରଣ ମଣିଷ କିପରି ତାର ଆଦର୍ଶ ଚରିତ୍ରକୁ ବଲି ଦେଇଥାଏ, ଏପରି ଗୋଟିଏ ଚିରନ୍ତନ ସତ୍ୟର ପର୍ଯ୍ୟବେକ୍ଷଣ କରିପାରିଛନ୍ତି। ତ ନାମକରଣ ଦୃଷ୍ଟିରୁ ଦେଖିବାକୁ ଗଲେ ଛଦ୍ମବେଶୀ ଏକାଙ୍କିକାରେ ବୈକୁଣ୍ଠ ଆଉ ଜୟନ୍ତଙ୍କର କାର୍ଯ୍ୟକଳାପକୁ ନାଟ୍ୟକାର ଚମତ୍କାର ଭାବେ ବିଶ୍ଳେଷଣ କରିଛନ୍ତି, ଯାହାକି ହୃଦୟ ସ୍ପର୍ଶୀ ହୋଇପାରିଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ଛଦ୍ମବେଶୀ ଏକାଙ୍କିକାରେ ମୁଖ୍ୟ ଚରିତ୍ର ସମ୍ପର୍କରେ ଆମକୁ ପଚାରିବ, ମୁଖ୍ୟ ନାଟ୍ୟକାର ସମ୍ପର୍କରେ ପଚାରିବ, ଦୁଇଟି ନାଟ୍ୟକାରଙ୍କ ନାମ ପଚାରିବ। ତ ବୈକୁଣ୍ଠ ଆଉ ଜୟନ୍ତ କରିଦେବ। ଠିକ ଅଛି, ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ଛଦ୍ମବେଶୀ ଏକାଙ୍କିକାର ଏହାର ନାଟ୍ୟକାର କିଏ ଆମକୁ ପଚାରିବ। ଠିକ ଅଛି, ବିଶ୍ୱଜିତ ଦାସ କରିଦେବ। ଛଦ୍ମବେଶୀ ଏଟାକୁ କିଏ ଲେଖିଥିଲେ? ବିଶ୍ୱଜିତ ଦାସ କରିଦେବ। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ତାପରେ ଏଥିରେ ରହିଛି ସଂଳାପ ସମ୍ପର୍କରେ ବି ରହିଛି। ଠିକ ଅଛି, ସଂଳାପ ସମ୍ପର୍କରେ ବି ରହିଛି। ତ ଏଇ ଜିନିଷ ଦେଖିବା ପାଇଁ ପଡ଼ିବ ଆମକୁ। ତ ନାମକରଣ ସମ୍ପର୍କରେ ତ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି, ଆଉ ଛଦ୍ମବେଶୀ ଏକାଙ୍କିକାର ପାଠ ସମ୍ପର୍କରେ ଯଦି ଆମେ ଦେଖିବା, ଚରିତ୍ର ଲିପି ସମ୍ପର୍କରେ, ଛଦ୍ମବେଶୀ ଏକାଙ୍କିକାର ଚରିତ୍ର ସମ୍ପର୍କ ଯଦି ଆମକୁ ପଚାରିବ ନା, ଚରିତ୍ର ସମ୍ପର୍କରେ ଯଦି ପଚାରିବ ତାହେଲେ କ'ଣ କରିବ? ଚରିତ୍ର ଗୁଡ଼ିକ ସମ୍ପର୍କରେ ଲେଖିବା ପାଇଁ ଯଦି କହିବ, ତାହେଲେ ବୈକୁଣ୍ଠନାଥ ପଟ୍ଟନାୟକ ଥିଲେ, ଯିଏକି ପ୍ରବୀଣ ପାର୍ଲାମେଣ୍ଟ ସଦସ୍ୟ। ଜୟନ୍ତ ଦାସ ହେଉଛନ୍ତି ବୈକୁଣ୍ଠନାଥଙ୍କ ଭଗ୍ନୀପତି। ଠିକ।
ଠିକ୍ ଅଛି, ଜୟନ୍ତ ଦାସ। ଜୟନ୍ତ ଦାସ ବୈକୁଣ୍ଠନାଥଙ୍କ ଭଗ୍ନୀପତି, ଭିନ୍ନ ମତାବଲମ୍ବୀ ଯୁବ ନେତା। ତାପରେ ଦେଇଛି ଦେଖିବ, ମଣିଶଙ୍କର ମର୍ଦ୍ଦରାଜ, ଜନୈକ ଓକିଲ। ତାପରେ ପ୍ରଭାବତୀ, ପ୍ରଭା କିଏ? ପ୍ରଭା ବୈକୁଣ୍ଠନାଥଙ୍କ ସହଧର୍ମିଣୀ। ମିତ୍ରା କିଏ? ମିତ୍ରା ବୈକୁଣ୍ଠନାଥଙ୍କ କନିଷ୍ଠା ଭଗିନୀ ଆଉ ଜୟନ୍ତର ସ୍ତ୍ରୀ ହେଉଛନ୍ତି ମିତ୍ରା। ଠିକ୍ ଅଛି, ତ ଏ ସମ୍ପର୍କରେ ପଢ଼ିବା ପାଇଁ ପଡ଼ିବ। ଏକାଙ୍କିକା ସମ୍ପର୍କରେ ଯଦି ଦେଖିବା ପାଇଁ ଚାହୁଁଛ, ପଢ଼ିବା ପାଇଁ ଚାହୁଁଛ, ତ ଏଥିରେ ରହିଛି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଆରାମସେ ପଢ଼ିଦେବ। ଠିକ୍ ଅଛି, ଆରାମସେ କୁଲ୍ ମାଇଣ୍ଡରେ ପଢ଼ିବ। ଆଉ ଏଥିରେ ସଂଳାପ ସମ୍ପର୍କରେ ବି ରହିଛି, ଏଇଟା ବି ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନାମକରଣ ସାର୍ଥକତା। ଠିକ୍ ଅଛି, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କରିକି କହୁଛି, ଏଇଟାକୁ ଟିକେ ଅଭ୍ୟାସ କର ବାରମ୍ବାର। ଏଠୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ଲଙ୍ଗ କ୍ୱେଶ୍ଚନ୍ ବି ପଚାରିଦେବ, ଆଉ ବାକି ଭିତରୁ ସର୍ଟ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଠିକ୍ ଅଛି, ସଂଳାପରୁ ଆଉ ପାଠ ସମ୍ପର୍କରେ ଏଥିରେ ନା ସର୍ଟ କ୍ୱେଶ୍ଚନ୍ ଆସିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହୋଇନ, ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ମିଳିଯିବ, ନଚେତ ଆପଣ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କରିବ। ଟେଲିଗ୍ରାମର ସର୍ଚ୍ଚ ବାରେ ସର୍ଚ୍ଚ କରିବ @PrepLearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି, ତ ଜଏନ୍ ହେଲେ କ'ଣ ହେବ ନା ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି, ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରିବ ଆମର। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.